ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି ରାକ୍ଷୀ ପୂର୍ଣ୍ଣିମାର କିଛି ପ୍ରଶ୍ନ ଓ ଉତ୍ତର। ତ ଆପଣମାନେ ନିହାତି ଜାଣିବା ଦରକାର। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ପଶୁକୁ ପୂଜା କରାଯାଏ? ରାକ୍ଷୀ ପୂର୍ଣ୍ଣିମାରେ କେଉଁ ପଶୁକୁ ପୂଜା କରାଯାଏ? ତ ଫ୍ରେଣ୍ଡସ୍, ଏନ୍ସାରଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବଳଦ। ତେବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ଦିନ ଗାଈ ଓ ବଳଦକୁ ସଜେଇ ପୂଜା କରାଯାଏ? ଓଡ଼ିଶାରେ କେଉଁ ଦିନ ଗାଈ ଓ ବଳଦକୁ ସଜେଇ ପୂଜା କରାଯାଏ? ତ ଫ୍ରେଣ୍ଡସ୍, ଏନ୍ସାରଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଦୋଳ ପୂର୍ଣ୍ଣିମା। ତେବେ ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ରାକ୍ଷୀ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଶ୍ରାବଣ ମାସରେ। ତେବେ ପରବର୍ତ୍ତୀ ପ୍ରଶ୍ନ, ମୁସଲିମ ରାଜାକୁ ରାକ୍ଷୀ ବାନ୍ଧିବା ପାଇଁ ପ୍ରଥମେ କେଉଁ ହିନ୍ଦୁ ରାଣୀ ଥିଲେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ମୁସଲିମ ରାଜାକୁ ରାକ୍ଷୀ ବାନ୍ଧିବା ପାଇଁ ପ୍ରଥମେ କେଉଁ ହିନ୍ଦୁ ରାଣୀ ଥିଲେ? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ରାଣୀ କର୍ଣ୍ଣାବତୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଭାରତରେ ରାକ୍ଷୀ ପୂର୍ଣ୍ଣିମାକୁ କେଉଁ ନାମରେ ପାଳନ କରାଯାଏ? ଉତ୍ତର ଭାରତରେ ରାକ୍ଷୀ ପୂର୍ଣ୍ଣିମାକୁ କେଉଁ ନାମରେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ନାରାଲି ପୂର୍ଣ୍ଣିମା। ତେବେ ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା କେଉଁ ଠାକୁରଙ୍କୁ ଜନ୍ମଦିନ ରୂପେ ପାଳନ କରାଯାଏ? ରାକ୍ଷୀ ପୂର୍ଣ୍ଣିମା କେଉଁ ଠାକୁରଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବଳଭଦ୍ର। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।